ସବିତା, ସବିତା, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା। ସବିତା, ସବିତା। ନାଚି ନାଚି ଝରୁଥିବା ବନ ଝରଣା, ଅମାନିଆ ମୟୂରୀ ସେ ମନା ମାନେ ନା। ଜୋଛନା ରାତିରେ ମତୁଆଲି କେଉଁ ସପନେ ଅଧୀରା ଉପ ନାୟିକା। ସବିତା, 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 ସବିତା।
ଖଜୁରୀ ଭଳିଆ। ତୁ କେବେ ଖଜୁରୀ ଖାଇଛୁ?
ହଁ।
ହଁ, କୋଉଠି ଖାଇଛୁ?
ମୋ ସଙ୍ଗାତ ଆଣିକି, ଆଉ ଗୋଟେ ସଙ୍ଗାତ ଆଣି ଦେଇଥିଲା।
ଆଚ୍ଛା, କିଏ ସୋମା ଆଣି ଦେଇଥିଲା ହାଟରୁ?
ଆମର ଜୁଆଙ୍ଗ ମାନେ ହଉଛନ୍ତି ଋଷିପୁତ୍ର। ହଇ, ଋଷିପୁତ୍ର।
ଆଗ ଏ ଧରତୀ ମାତା ନଥିଲା, ଆମର ଜୁଆଙ୍ଗ ଜାତି ନଥିଲା। ଧର୍ମ ଦେବତା ଆଗ ଋଷି ଆଉ ଋଷିଆଣୀକୁ ତିଆରି କଲେ। ସେମାନେ ରହିଲେ ହୋଇ ଋଷି ଡାଙ୍ଗରରେ, ଋଷି ଡାଙ୍ଗର ସେଇଟା ହଉଛି ଆମ ଜୁଆଙ୍ଗ ମାନଙ୍କର ଆଦିଭୂମି। ହଁ, ଋଷି ଡାଙ୍ଗର ଗୋନାସିକା ପାଖରେ ସେଇ ଋଷିସିଙ୍ଗା ପାହାଡ଼, ଯୋଉ ଜାଗାରୁ ବୈତରଣୀ ନଦୀ ବହି ଆଉଛି, ସେଇଟା ହଉଛି ଆମର ଆଦିଭୂମି। ତ ଋଷିଙ୍କର କଣ ହେଲା, ଗୋଟିଏ ବୀର ପୁତ୍ର ଜନ୍ମ ହେଲା। ସବୁବେଳେ ହାତରେ ଧନୁ ତୀର ଧରିଥାଏ। ସେତେବେଳେ ଚାରିଆଡ଼େ ଜଳମୟ ହେଇକିରି ଥାଏ, ମାଟି ନାହିଁ, ଧାନ ମାଣ୍ଡିଆ କିଛି ନାହିଁ, କେନ୍ଦୁ ପଳୁନାହିଁ, ପଣସ ପଳୁନାହିଁ, କିଛି ବୋଇଲେ କିଛି ନାହିଁ। ଧର୍ମ ଦେବତା କହିଲେ ଋଷିକୁ, ତୋର ପୁଅକୁ ମାରି ତାର ରକ୍ତ ଯଦି ଛିଞ୍ଚା ଯିବ, ପାଣି ଶୁଖିଯିବ, ଚାଷ କଲା ଭଳିଆ ମାଟି ହବ, ଧାନ ମାଣ୍ଡିଆ ସବୁ ହବ। ଋଷି ହଁ କଲା। ହେଲେ ଋଷିଆଣୀ ନାହିଁ କଲେ, ଯେତେ ହେଲେ ମା ତ ନାହିଁ କଲେ। ତ ଧର୍ମ ଦେବତା କଣ କଲେ, ଗୋଟେ ଉପାୟ ପାଣ୍ଟି ବାଘ ରୂପ ଧରିକିରି ଋଷି ପୁଅକୁ ଖାଇବା ପାଇଁ। ଇଏ ଋଷି ପୁଅ ନା, ମାଇଲା ତୀର, ପଳେଇଲା ବାଘ। ଶେଷରେ ଧର୍ମ ଦେବତା ଆସି କହିଲେ, ଋଷି ତମ ପୁଅକୁ କହିଦିଅ ସେ ଗାଧେଇଲା ବେଳେ ଧନୁଶର ଅଲଗା ରଖିକିରି ଗାଧେଇବ। ଋଷି ପୁଅ ଧନୁଶର ଅଲଗା ରଖିକିରି ଗାଧେଇଲା। ଠିକ ଏତିକି ବେଳକେ ବାଘ ଆସିଲା, ଋଷି ପୁଅ ଉପରକୁ କୁଦି ପଡ଼ିଲା, ଋଷି ପୁଅକୁ ମାରି ଚାଲିଲା। ଋଷି ପୁଅର ରକ୍ତ ଛିଞ୍ଚି ଦେବାରୁ ପାଣି ଶୁଖିଗଲା, ଚାଷ ହେଲା ଭଳିଆ ମାଟି ହେଇଗଲା, ଧାନ ମାଣ୍ଡିଆ ସବୁ ଜିନିଷ ହେଇଗଲା। ସେ ପୁଅର ଗୋଡ଼ ହାତ ଯୋଉଠି ପଡ଼ିଥିଲା ସେଇଠି ପାହାଡ଼ ହେଇଗଲା, ମଥାର କେଶ ଯୋଉଠି ପଡ଼ିଥିଲା ସେଇ ଜାଗାରେ ଜଙ୍ଗଲ ହେଇଗଲା। ଏଇଟା ହଉଛି ସେ ଋଷି ପୁଅ ଋଷି ଋଷିଆଣୀର କଥା। ଆମେ ସେଇ ଋଷି ଋଷିଆଣୀର ବଂଶଧର। ଆଉ ଅନ୍ୟ ଲୋକ ଏକଥା ଜାଣୁନାହାନ୍ତି, ସେମାନେ ଆମକୁ ଆଦିବାସୀ ବୋଲିକିରି କହୁଛନ୍ତି। ଆମେ ଋଷି ଋଷିଆଣୀଙ୍କର ପୁଅ ଝିଅ।
ଆରେ ବାह, ଭେରି ଇଣ୍ଟରେଷ୍ଟିଂ। ତମେ ତ ବହୁତ କିଛି ଜାଣିଛ। ଏଥର ପ୍ରତିଦିନ ମୁଁ ତୁମ ପାଖରେ ଘଣ୍ଟେ ଘଣ୍ଟେ ଆସି ବସିବି। ତମ ପାଖରୁ ବହୁତ କିଛି ଜାଣିବାର ଅଛି।
ତୁଇ କିସ ବାଟ ଶିଖିବୁ? ବା ତ କିଛି ଜାଣିନି।
ବୁଝିଲ ସଙ୍ଗାତ, ଖାଲି ପାଠ ପଢିଦେଲେ ମଣିଷ ଶିକ୍ଷିତ ହେଇଯାଏନି। ତୁମମାନଙ୍କ ପାଖରୁ ପାଠୁଆ ବାବୁମାନଙ୍କୁ ଅନେକ କିଛି ଶିଖିବାର ଅଛି, ଆଉ ଆମମାନଙ୍କ ପାଖରୁ ବି ତମମାନଙ୍କର ବହୁତ କିଛି ଜାଣିବାର ଅଛି। ନା କଣ କହୁଛ ସଙ୍ଗାତ? ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବମଙ୍ଗଳା ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜବାକୁସୁମं ସଙ୍କାଶं କଶ୍ୟପିୟं ମହାଦ୍ୟୁତିं ଧ୍ୟାନ୍ତାରିं ସର୍ବପାପଂ ପ୍ରାନ୍ତୋऽସ୍ମିନో ଦିବାକରं ଦେବସଙ୍କତସାରାଭं କ୍ଷୀରଦାନବସମं ନମାମି ଶଶିନଭକ୍तं ସମ୍ବର୍ଣ୍ଣଭୂଷଣं ଧରଣୀଗର୍ଭସମୁଦं ବିଦ୍ୟୁତ୍ପୁଞ୍ଜସମପ୍ରଭं କୁମାରं ସ୍ୱସ୍ତିହସ୍तं ଚ ମାନହं ପ୍ରିୟं କାରଦଶାମି ରୂପେଣ ପ୍ରତିମं ଭୂतं ସୋମं ଶରବଣପୀଠं ଦେବଦାନବିଷ୍ଣୁं ଭୂମିं କନକସନ୍ନିଭं। ॐ ଶାନ୍ତି ଶାନ୍ତି ଶାନ୍ତି।
ଚାଲ, ଶୀଘ୍ର ଚାଲ।
ମୋ ବୋଉଲୋ। ଓହୋ। ଆରେ ଭିତରକୁ ଆ, ଭିତରେ ଥୋଇଦବୁ। ହଁ। ଏ ବୈରାଗୀ, ଏ ପଳେଇଲୁ କିରେ?
ଓ
ହଉ ଚାଲ।
କଣ ବାବା? ଓ ଓହୋ ଓ ଓ ଓ ଓ।
ଏ ବୈରାଗୀ, ଦିଦି ଫିଦି ତ କେହି ନାହାନ୍ତି, ଚାଲନୁ ଭିତରେ ଟିକେ ବସି କଥାବାର୍ତ୍ତା ହବା।
କଣ କଥାବାର୍ତ୍ତା କିରେ?
ଏ ବୈରାଗୀ, ମୋ କଥା କାହିଁ ମାନୁନୁ କହିଲୁ ରେ? କେବେ ତ ମୋ କଥା ବୁଝିଲୁ ନାହିଁ। ଆରେ ଏ ଏ ବୈରାଗୀ ରେ।
ମୋ ବୋପାଲୋ।
ସଙ୍ଗାତ, ଏ ସଙ୍ଗାତ,
ଆରେ ସଙ୍ଗାତ ଯେ, କଣ ହେଲା?
ଜଲ୍ଦି ଆ ତ, କୁଲିର ଦିହ ଭଲ ନାହିଁ।
କୁଲି? ଓ ଭାଉଜ, ତାର କଣ ହେଇଛି?
ବହୁତ ଜର ହେଇଛି, କଥା କହିପାରୁନି। ଆ ତ, ତୁ ତାକୁ ଟିକେ ଝଡ଼ା ଫୁଙ୍କା କିସ କରିଦବୁ।
ଝଡ଼ା ଫୁଙ୍କା? ମୁଁ ତ ସେସବୁ କିଛି ଜାଣିନି।
ମତେ ଲୁଚଉଛୁ? ମୁଁ ଦେଖିଛି ଯେ ତୁ ସେଇ କାଳିଆ କାଳିଆ ଦେବୀ ଆଗରେ ମନ୍ତ୍ରସନ୍ତ୍ର କରୁ ଧୂପ ଦେଇ, ଆଉ ଗରଜାକ କି ବାସେ। ତୁ ମନା କରନା ସଙ୍ଗାତ, କୁଲିର ଦିହ ଟିକେ ଭଲ କରିଦେ।
ହଉ ଚାଲ ଯିବା। ଚାଲ। ଆରେ ଏଠି ସବୁ ଭିଡ଼ କାଇଁ କରିଛ? ହେଁ, ତମର କଣ ହେଇଛି?
ଜର, ମୁଣ୍ଡ ବଥଉଛି।
ମୁଣ୍ଡ ବଥାଉଛି? ଆଉ
ଜର ହଉଛି।
କେତେ ଦିନ ଏମିତି ହେଲାଣି?
ହେଲାଣି 4-5।
4-5 ଦିନ ହେଇଗଲାଣି? ହଉ ହେଲା, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ପୂଜା କରି ମାଙ୍କର ପ୍ରସାଦ ନେଇ ଆସିବି, ହେଲା? ଆଉ ତମମାନେ କେହି ଏଠି ଭିଡ଼ କରନି, ବୁଝିଲ? ମୁଁ ପୂଜା କରିଦେବି, ମନ୍ତ୍ର କରିଦେବି, ସେ ଭଲ ହେଇଯିବ। ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଶୁଣ, ତାକୁ ନେଇ ଟିକେ ଭିତରେ ଶୋଇଦିଅ। ମଙ୍ଗଲି, ତାକୁ ନେଇ ଟିକେ ଭିତରେ ଶୋଇଦିଅ, ଗୋଟେ ଗରମ ଗ୍ଲାସ କ୍ଷୀରର ବ୍ୟବସ୍ଥା କରିବ। ତମର ସବୁ ଭଲ ହେଇଯିବ, ଆଁ? ଚିନ୍ତା କରନି, ମୁଁ ମାଙ୍କର ପ୍ରସାଦ ନେଇ ଆସିବି। ସଙ୍ଗାତ, ଯାହା ସବୁ ଜିନିଷପତ୍ର ଆଣିବାକୁ କହିଥିଲି ଆଣିଦେଇଛ ତ? ଆଚ୍ଛା ହଉ, ଶୁଣ, ଗୋଟେ ଗ୍ଲାସ ଗରମ କ୍ଷୀର ନେଇ ଆସିବ ଯାଅ। ହଁ,
ଆଣିଛି।
ଆଚ୍ଛା ରଖ ଏଇଠି।
କର ଏଥର, ବୁଝିଲ? ଆଖି ବନ୍ଦ କର ଟିକେ, ଆଉ ଟିକେ ପ୍ରାର୍ଥନା କର। ଆଖି ଖୋଲ ଏଥର, ସବୁ ଆଖି ଖୋଲ। ଏଇ କ୍ଷୀରଟା ନେଇ ତାକୁ ପିଏଇ ଦିଅ, ହେଲା? ନିଅ, ପିଅ, କ୍ଷୀରଟା ପିଅ। ହଁ, ପିଅ। ସମସ୍ତେ ଜୁହାର କର। ଶୁଣ, ବାକି କ୍ଷୀର ପଛରେ ପିଆଇ ଯିବ। ହଁ, ଆଉ ମୁଁ ପରେ ଆଉ ଥରେ ଆସିବି, ପୂଜା କରିଦେଇଯିବି, ହେଲା? ବ୍ୟସ୍ତ ହବନି, ଭଲ ହେଇଯିବ ତମେ, ହେଲା? ମୁଁ ଫୁଙ୍କି ଦେଇଛି, ହଁ, ପୂଜା କରିଦେଇଛି, ସବୁ ଭଲ ହେଇଯିବ। ନିଅ କ୍ଷୀରଟା, ତାକୁ ପିଏଇ ଦବା ଆଉ ଟିକେ ପରେ, ଆଉ ପରେ ଆସିବି, ହେଲା?
ଛି ଛି ସଙ୍ଗାତ, ତତେ ଆମେ ଏତେ ବିଶ୍ୱାସ କରିଥିଲୁ, ଶେଷକେ ତୁ ଏମିତି କଲୁ। ଝଡ଼ା ଫୁକା କହି ଶେଷକେ ତୁ ଔଷଧ ଖୁଆଇଦେଲୁ। ଛି ଛି।
ମୁଇଁ ତୋତେ ଝିଅ କରିଥିଲି, ତୁଇ ଏ କିସ୍ କଲୁ? ଡାକ୍ତରୀ ଔଷଧ ଖୁଆଇ ଆମର ବିଶ୍ୱାସରେ ତୁ ବିଷ ଦେଇଦେଲୁ। ତୁଇ ମାଇ ପିଲା ହେଇଗଲୁ, ନହେଲେ ଏଇ ଧନୁ ତୀରରେ ବିନ୍ଧି ମୁଁ ତୋତେ ଖତମ କରିଦେଇଥାନ୍ତି। ତୋର ଯଦି ଭଲ ଗତି ଅଛି, ରାତାରାତି ଏଇ ଗାଁ ଛାଡି ତୁ ପଳେଇ ଯା।
ଝିଅ, ତତେ ଝିଅ ବୋଲି ଭାବିଥିଲୁ, ଆମ ଧର୍ମ ନେଇଗଲୁ।
କଣ କହିଲୁ? ମାଇରିଆକୁ କିଛି ଜଣା ନାହିଁ, ଔଷଧ ଦେଇ ଜାତି ଦଉଛୁ। ତୋତେ
ତମର ଏସବୁ କରିବା କଣ ଦରକାର ଥିଲା ସବିତା? ତମକୁ କିଏ ଅଧିକାର ଦେଲା ଏମାନଙ୍କ ବିଶ୍ୱାସ ନେଇ ଖେଳ ଖେଳିବାକୁ? ଯଦି ତମର ଔଷଧ ଦେବା ଦରକାର ଥିଲା, ତେବେ ସେମାନଙ୍କୁ ଜଣେଇ ଦେବାର ଥିଲା। ତମର ଏ ସାମାନ୍ୟ ଭୁଲ ମୋର ଏତେ ଦିନ ତପସ୍ୟା ଭାଙ୍ଗି ଚୁରମାର କରିଦେଲା। From your service. Now get out from this village!
ହେ ପ୍ରଭୁ ଜଗନ୍ନାଥ, ମତେ କ୍ଷମା କରିଦିଅ ପ୍ରଭୁ। ସରଳ ଲୋକମାନଙ୍କୁ ମିଛ କହିଦେବାରୁ ମତେ କ୍ଷମା କରିଦିଅ। ମୁଁ ତାଙ୍କର ଭଲ ପାଇଁ ସବୁ କରିଛି ପ୍ରଭୁ। ପ୍ରଭୁ, ମତେ କ୍ଷମା କରିଦିଅ ଈଶ୍ୱର। ହେ ଭଗବାନ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ସଙ୍ଗାତ,
କଣ ହେଇଛି?
କୁଲିର ଜର ଛାଡ଼ିଗଲା, ଚାଲ ତ ଦେଖି ଆଇବୁ।
ତୁ ସତ କହୁଛୁ?
ହଁ।
କୁଲିର ଜର ଛାଡ଼ିଗଲା?
ହଁ।
ସତ କହୁଛୁ ତୁ? ହେ ଭଗବାନ, ପ୍ରଭୁ ସବୁ ତୁମରି କୃପା ଈଶ୍ୱର। ହେ ଭଗବାନ, ତୁମ କରୁଣା ଅପାର ପ୍ରଭୁ।
ତୁ ୟା ତ।
ଚାଲ ଚାଲ ସଙ୍ଗାତ।
କେମିତି ଅଛ? ଏଇ କଣ କରୁଛୁ?
ଯା।
ହଁ, ଜୁହାର। କେମିତି ଅଛ କୁଲି?
ଭଲ। ତୁମେ ଥିଲ ବୋଲି ତ 2 ଦିନ ଭଲ ହେଇଗଲା।
ହଉ ଶୁଣ, ମୋ କାମ ଏବେ ବି ସରିନି, ଆଉ ଦିଥର ପୂଜା କଲେ ତମେ ପୁରା ଭଲ ହେଇଯିବ, ବୁଝିଲ?
ତୋ ଉପରେ ଆମ ଗାଁ ଲୋକଙ୍କର ଭାରି ଭରସା।
ଆଚ୍ଛା ଶୁଣ, ମୋ କଥା ଯଦି ଶୁଣିବ ସମସ୍ତେ ଭଲ ହେଇଯିବ, ବୁଝିଲ? ମୁଁ ଆସୁଛି। ଏଇ ଦୁଷ୍ଟ ପୁଅ।
ନମସ୍କାର।
ହଉ, ନମସ୍କାର। ଆସ ସଙ୍ଗାତ।
ଜୁହାଙ୍ଗ ରଜା, ସାହୁକାର କହିଛି ଏଥର ହାଟକୁ ଆସିବ, କେନ୍ଦୁ ଗଣ୍ଡେ ଆଣି ଦେଇଥିବ।
ହଁ, ଆସିବା ଆସିବା, ଆଣିଦେବା ଆଣିଦେବା।
ହଁ।
ନେ ଦା।
ସବୁ ନେ ହେଲା ନେ।
ଏଇ ନିଅ।
ହଁ।
ମୁଁ ଚାଲିଲି, ହାଟକୁ ଆସିବ।
ହଁ, ଆସ।
ମଉସା, ତମକୁ ସେ କେତେ ଟଙ୍କା ଦେଲା?
ହଁ, ଏଇବା ଦେଲେ।
ଏତିକି?
ହଁ,
ଏତେ କମ ଦାମରେ ଦଉଛ?
ଏତିକି ଦେଲେ, ଧରି ପଳାଇଲେ।
ଆମେ କିସ ଜାଣିବୁ, ଯାହା ଦେଲେ ରଖିଦେବାର କଥା।
ତାହେଲେ କଣ କୌଣସି ପିଲା ସ୍କୁଲକୁ ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି, ଆସୁନାହାନ୍ତି କେହି।
ଆଁ, ନାଇଁ, ତାଙ୍କୁ ଟିକେ ବୁଝେଇବାକୁ ପଡିବ ନା ଆଉ। କଣ କରୁଛନ୍ତି ସବୁ?
ନାଇଁ, ବୁଝେଇବାକୁ ଚେଷ୍ଟା କଲେ ବି ବୁଝୁନାହାନ୍ତି, ମା ବାପା ମାନେ ବି ବୁଝୁନାହାନ୍ତି, ଖେଳିବାକୁ ପଳେଇ ଯାଉଛନ୍ତି ପିଲାମାନେ।
ଆଉ ପ୍ରେମଲତା, ଔଷଧ ପତ୍ର ଦଉଛ ନା ନାଇଁ?
ଦଉଛି, ନଉନାହାନ୍ତି।
ନଉନାହାନ୍ତି? କଣ କହୁଛନ୍ତି? ସେମିତି ଦେଲେ ତ ସେମାନେ ନେବେନି। ତାଙ୍କୁ ଟିକେ ଭଲରେ ବୁଝେଇବାକୁ ପଡିବ ନା ଆଉ। ଆଉ ଡାଳିମ୍ବ କେୟାର ଫୁଡ ଦଉଛ ତ?
ଦଉଛି।
ଖାଉଛନ୍ତି ସେମାନେ?
ନାଇଁ, ଖାଉନାହାନ୍ତି।
କାହିଁ ଖାଉନାହାନ୍ତି?
କାଇଁ, ଦିନ ସାରା ଜଙ୍ଗଲରେ ବୁଲୁଛନ୍ତି।
ଜଙ୍ଗଲରେ ବୁଲୁଛନ୍ତି? ନାଇଁ ନାଇଁ, ଏମିତି କଲେ ତ ହବନି। ସରକାର ଆମକୁ ଯୋଉ କାମ ପାଇଁ ପଠେଇଛନ୍ତି ତାକୁ ଆମକୁ ତୁଲେଇବାକୁ ପଡିବ ନା ଆଉ।
ସଙ୍ଗାତ, ୟାର ପୁଅକୁ ଝାଡା ରୋଗ ଧରିଛି।
ହୁଁ, ଝାଡା ରୋଗ ହେଇଛି? ତମ ପୁଅକୁ ଝାଡା ରୋଗ ହେଇଛି? ଆଚ୍ଛା ହଉ, ମୁଁ ମାଙ୍କର ପ୍ରସାଦ ଦେଇ ଦଉଛି, ହେଲା? ନିଅ, ଆଜି ଦିନକୁ ଦୁଇଥର ଗରମ ପାଣିରେ ମିଶେଇ ଖୁଆଇଦବ। ହୁଁ, ତାପରେ କାଲି ଆଉ ଥରେ ଆସିବ, ମୁଁ ମାଙ୍କର ପ୍ରସାଦ ଦେଇଦେବି, ପୁରା ଭଲ ହେଇଯିବ, ବୁଝିଲ? ହୁଁ।
ଜାଣିଛୁ କୁଲି, ବାହାର ଲୋକ ହେଲେ ବି ସଙ୍ଗାତ ଆମକୁ କେତେ ସାହାଯ୍ୟ କରୁଛି।
ହଉ, ମନେ କରି ଖୁଆଇଦବ ଛୁଆକୁ, ହଁ, ଭୁଲିବନି। ଆଉ କାଲି ଆଉ ଥରେ ଆସିବ, ମୁଁ ମାଙ୍କର ପ୍ରସାଦ ଦେଇଦେବି। ଏଇ କଣ?
ସଙ୍ଗାତ।
ଆରେ ସଙ୍ଗାତ, ତୁ ଏତେ ରାତିରେ ଯେ?
ବା କହିସେ ମୁଇଁ ଆଜିଠୁ ଏଠି ଶୋଇବି।
ହୁଁ, ବାহ, ଖୁବ ଭଲ ହେଲା। ଆ ବ।
ନାଇଁ ନାଇଁ, ମୁଁ ଏଠି ଶୋଇବି।
ଆରେ ଶୋଇବୁ ଯେ, ହେଲେ ଖଟରେ ବସିବାକୁ କଣ ମନା? ସତରେ ସଙ୍ଗାତ, ମୋ ପାଇଁ ତୁ ଭାରି ହଇରାଣ ହେଉଛୁ ନା?
ହଇରାଣ କିସ, ମଜାଙ୍ଗରେ ଶୋଇଥାନ୍ତି, ଏଇଠି ଶୋଇବି।
ମଜାଙ୍ଗ? ଆଲୋ, ମଜାଙ୍ଗ ପୁଣି କଣ?
ଏତେ ପାଠ ପଢିଛୁ, ମଜାଙ୍ଗ କଣ ଜଣା ନାହିଁ? ପୁଅ ଝିଅମାନେ ବଡ଼ ହେଲା ପରେ ରାତିରେ ଘରେ ନ ଶୋଇ ମଜାଙ୍ଗରେ ଶୋଇଥାନ୍ତି।
ଆଚ୍ଛା, ଘରେ ଶୁଅନ୍ତିନି?
ଘରେ କିସ ପାଇଁ ଶୋଇବେ? ରାତିରେ ତ ଚାଙ୍ଗୁ ନାଚ ହବ, କାଙ୍ଗେର ଆଉ ସେଲାନ ଭିତରେ ଭାରି ମଜା ହବ।
ଆଚ୍ଛା, କାଙ୍ଗେର ଆଉ ସେଲାନ ମାନେ?
କିସ କରି ବୁଝେଇବି ଯେ, କାଙ୍ଗେର ମାନେ ବଡ଼ ପିଲା।
ଓ, ଏଥର ବୁଝିଲି। ଆଉ ସେଲାନ ମାନେ ହେଉଛି ଯୁବତୀ ଝିଅ, ନାଇଁ? ତାପରେ ନାଚ ଗୀତ ଭିତରେ ଭଲ ପାଇ ବାହା ହୁଅ, ଏଇଆ ତ?
ଧେତ୍, ଗାଁ ଭିତରେ ନାହିଁ, ଗାଁ ଭିତରେ ତ ସବୁ ଭାଇ ଭଉଣୀ।
ଆଚ୍ଛା।
ବନ୍ଧୁ ଗାଁର ସେଲାନ ଆଉ କାଙ୍ଗେର ମାନଙ୍କ ଭିତରେ ବିହାଘର ହେଇପାରିବ।
ହୁଁ, ଆଲୋ ଏ ସଙ୍ଗାତ, ତୋର ପୁଣି କେହି କାଙ୍ଗେର ବନ୍ଧୁ ହେଲେଣି ନା ନାଇଁ ମ?
ଧେତ୍। ସଙ୍ଗାତ, ମୁଇଁ ଟିକେ ଆସୁଛେ।
ପିଲାଟା କିଏ? ହଉ ହେଲା, ତା ନାଁଟା କହ।
ସୋମା।
ଆଚ୍ଛା, ମତେ ତା ସହିତ ଭେଟ କରେଇବୁନି?
କାଲି ହାଟକୁ ଚାଲ, ଦେଖେଇଦେମି।
ହଉ। ମୋର କିନ୍ତୁ ଅଭି ଭାଇ ଚାରିଟା ପୁଅ ଦରକାର।
Only four?
ଚାରିଟା ପୁଅ, ଗୋଟେକୁ ଡାକ୍ତର କରିବି, ଗୋଟେ ହବ ଇଞ୍ଜିନିୟର, ଗୋଟେ ପ୍ରଫେସର, ଆଉ ଗୋଟେ
ଓନ୍ଲି ଗୋଟାଏ, ସେଇଟା ବି ଗୋଟେ ଝିଅ।
ନାଇଁ, ଚାର।
ନାଇଁ, ଓନ୍ଲି ୱାନ୍।
ଚାର।
Only one.
ନାଇଁ, ଚାର।
ପ୍ଲିଜ।
ନାଇଁ, ଚାରି।
ଗୋଟେ।
ଯା, ମୁଁ ତମ ସହିତ କଥା ହେବିନି।
କଥା
କଟି କଟି କଟି।
କଟି ମୋ ସାଙ୍ଗରେ? ଏ ସାବି,
ତମକୁ 33 କୋଟି ଦେବ ତରଣ, ତମ ସହିତ ମୁଁ ଆଉ କଥା ହେବିନି। କଟି କଟି କଟି।
ଏ ସାବି, ସାବି, ସାବି।
ବୀଣାପା, ଏତେ ଡେରି କାଇଁ? ଷ୍ଟାର୍ଟ।
ଆମ ଘର କେନ୍ଦ୍ରରୁ ପ୍ରସାରିତ କାର୍ଯ୍ୟକ୍ରମ ପ୍ରିୟ ଅଭି ଭାଇ ଓ ପ୍ରିୟ ସାବି ଅପା ଉପରେ କାର୍ଯ୍ୟକ୍ରମ ଆଧାରିତ କରାଯାଉଛୁ। ହ୍ୟାଲୋ।
ସବିତା, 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 ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା।